ପୁଲିସ ଓ ପରିବହନ ବିଭାଗ ଫାଇନ୍ ଆଦାୟ କରିବାରେ ଲାଗିଛନ୍ତି, କିନ୍ତୁ ରାଜ୍ୟରେ ସଡ଼କ ଦୁର୍ଘଟଣା କମୁନି। ଆଜି ରାଜ୍ୟରେ 5ଟି ସ୍ଥାନରେ ଦୁର୍ଘଟଣା ଘଟି 4 ଜଣଙ୍କ ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। କଟକ ସାଲେପୁରରେ ଭାରସାମ୍ୟ ହରାଇ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ ବହୁ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ନାନ୍ଦୋଳଗଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ପପୁ ନାମକ ଏକ ଘରୋଇ ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଓଲଟି ପଡ଼ିଥିଲା। ସେପଟେ ଝାରସୁଗୁଡ଼ାରେ ବାଇକ୍ ଧକ୍କା ହୋଇ 2 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ବରଖଣ୍ଡିଆ ନିକଟରେ ଦୁର୍ଘଟଣା ହୋଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା ଅରଡ଼ା ପଞ୍ଚାୟତ ଧୁତୁରା ନିକଟସ୍ଥ ସିମେଣ୍ଟ କାରଖାନା ଗେଟ୍ ସମ୍ମୁଖରେ ଏକ ଦ୍ରୁତଗାମୀ ଟ୍ରକ୍ ଚାପରେ ବାଇକ୍ ଆରୋହୀ ଦୁର୍ଯ୍ୟୋଧନ ବାଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେପଟେ ସମ୍ବଲପୁର ରେଢ଼ାଖୋଲରେ 55 ନମ୍ବର ଜାତୀୟ ରାଜପଥରେ ଟ୍ରଲର ଧକ୍କା ପରେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ। ପୁରୀ କୃଷ୍ଣପ୍ରସାଦ ଶିଆଳ ଗାଁ ନିକଟରେ କାର୍ ଟ୍ରାକ୍ଟର ମୁହାଁମୁହିଁ ହୋଇଛନ୍ତି।